ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ରିଷି ବାବା କେତେ ବଦମାସି କରୁଛି, ଆଜି ଘରକୁ କିଏ ଆସୁଛନ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ। ସକାଳେ ଭିଡ଼ିଓ କରିପାରିଲିନି, ଏବେ ଜଷ୍ଟ ଗାଧେଇକି ଆସିଲି, ଠାକୁରଙ୍କୁ ପ୍ରଣାମ କରିକି ଆସିଛି। ମୁଢ଼ି ଖିଆ ହେଇନି, ଭାବୁଛି ଆଜି ମୁଢ଼ି ଖାଇବିନି। ରିଷି ବାବାକୁ ବି ପୁରା ପୋଛା କରିଦେଇଛି ଟିସୁ ପେପରରେ। ସେଇ ପୁରା ଫ୍ରେଶ୍ ହେଇଛି। ଆଜି ଇଏ ଆସୁଛନ୍ତି ଘରକୁ, ମାନେ ବୋଉ ଆସୁଛନ୍ତି ଆଜି ଘରକୁ। ପ୍ରାୟ 20-25 ଦିନ ହେବ ଆସିନଥିଲେ ଘରକୁ, ତେଣୁକରି ଆଜି ଆସୁଛନ୍ତି ସେ। ଏବେ କେତେଟା ବାଜିଲା? ଏବେ 9:30 ପାଖାପାଖି ହେଲାଣି। ଯାଇ ରୋଷେଇ କ'ଣ ହେବ ଟିକେ ଦେଖେ। ମା ନାହାନ୍ତି ଆଜି, ଗ୍ରୁପ୍ ମିଟିଂ ଯାଇଛନ୍ତି ସାଇଡ଼୍ ଘରକୁ। ଗ୍ରୁପ୍ରେ କ'ଣ କାମ ଅଛି, ମିଟିଂ ଯାଇଛନ୍ତି। ଭାବୁଛି ରିଷିକୁ ଶୁଆଇ ଦେଇକିନା କାମ କରିବି। ସକାଳୁ ଶୋଇଥିଲା ବୋଧେ, ଏବେ ଆଉ ଯେଉଁ ଶୋଇବନି ବୋଧେ ଭାବୁଛି ମୁଁ। ଏବେ ଲୁଗାପଟା ସବୁ ଶୁଖେଇକି ପଳେଇ ଆସିଲିଣି। ଏବେ ଯାଉଛି ରୋଷେଇ କରିବି। ରିଷି ବାବାକୁ ତଳେ ଶୁଆଇ ଦେଇଛି, ଆଉ ମୁଁ ଏବେ ଯାଉଛି ରୋଷେଇ କରିଦେବି। ଡାଲି କରିବି ଆଜି, ରୋଷେଇ କରିବି, ଡାଲି କରିବି, ଆଳୁ ଭର୍ତ୍ତା କରିବି, କଲରା ଆଳୁ ବାଇଗଣ କଦଳୀ ଚଡ଼ଚଡ଼ା ଗୋଟେ କରିବି, ଆଉ ଭଜା କରିବି। ବାସ୍, ଆଜି ଏତିକି କରିବି। ମୁଁ କାମ ସାରେ ତାପରେ ପରେ ଆସୁଛି। ଟାଟା। ଏବେ ଫାଇନାଲି ସବୁ ରୋଷେଇବାସ ସାରିଦେଲିଣି, ଆଉ ରିଷି ବାବା ଏବେ ଶୋଇପଡ଼ିଛି। ଏବେ ଯାଉଛି ଟିକେ ଖାଇ ନେବା, ତାପରେ ଖାଇ ଖୁଆ ସାରେ ପରେ ଆସୁଛି, ନହେଲେ ଶୋଇ ଉଠିକି ପରେ ଆସିବି। କାମ ସାରେ, ଖାଇ ଖୁଆ ସାରେ, ବାସନ ଫାସନ ମାଜି ସାରେ। ଫାଇନାଲି ଏବେ ଶୋଇକି ଉଠି ପଡ଼ିଲିଣି, ଆଉ ରିଷି ଏବେ ଶୋଇଛି, ଆଉ ଇଏ ଏବେ ଉଠିକି ଟିକେ ମାର୍କେଟ ଆଡ଼େ ଗଲେ, ମାନେ ଆମ ଗୋବିନ୍ଦପୁର ମାର୍କେଟ, ଦେବସୋଲରୁ 2-3 କିଲୋମିଟର ହେବ, ସେ ଯାଇଛନ୍ତି ସେଠି। ଆଉ ମୁଁ ଘର ଫର ଓଳାଓଳି କରିଦେଇଛି। ଚା ଟିକେ କରିକିନା ମଧ୍ୟ ପିଇ ସାରିଲେଣି ମା ଆଉ ମୁଁ। ଏବେ ଫୁଲକୋବି କାଟିବି ଭାବୁଛି, ଫୁଲକୋବି ଚିଲି କରିବି ଆଜି। ଏବେ ସବୁ କାଟି କୁଟା ସାରିଲିଣି, ଏବେ ଅଧା ଛାଙ୍କି ଦେଇ ସାରିଲିଣି ଫୁଲକୋବି ଦେଖନ୍ତୁ। ଆଉ କ୍ୟାପ୍ସିକମ୍, ପିଆଜ ଏସବୁ ସବୁ କାଟି ନେଇଛି। ଆଉ ରୁଟି କରିବି ଆଉ ଭଜା କରିବି। ମା ଖାଇବେନି ଚିଲି, ମନା କଲେ। ଟିକେ ମଇଦା ମିଶେଇଛି, ତାଙ୍କ ତ ଡାଇବେଟିସ୍ ଲୋକମାନଙ୍କୁ ମଇଦା ଖାଇବା ପାଇଁ ବି ମନା, ତେଣୁକରି ସେ ଖାଇବେନି, ତାଙ୍କ ପାଇଁ ଟିକେ ଭଜା କରିବି ଭାବୁଛି। ମୁଁ କାମ ସାରେ। ଏବେ ଚିଲି ପାଇଁ ତେଲରେ ପିଆଜ ପକାଇ ଦେଇଛି। ଆଗେ ରସୁଣ ଦେଇ ଦେଇଛି, ତାପରେ ପିଆଜ ଦେଇ ଦେଇଛି। ପିଆଜ ଟିକେ ହାଲକା ମଉଳିଗଲା ପରେ କ୍ୟାପ୍ସିକମ୍ ଦେଇଦେବି ଏଥିରେ। ଆଉ ଇଆଡ଼େ ରୁଟି କରୁଛି, ମା ବେଲୁଛନ୍ତି, ମୁଁ ଏଠି ସେକି ଦେଉଛି। ଏବେ କ୍ୟାପ୍ସିକମ୍ ଆଉ ଗାଜର ପକାଇଦେଲି। ମୁଁ ଗାଜରଟା ପଚି ଯାଉଥିଲା ତ, ମାନେ ଖରାପ ହେଇ ଆସୁଥିଲା, ତେଣୁକରି ଭାବିଲି ପକାଇଦେବି। ଟିକେ ଥିଲା, ଆକୁ ଟିକେ ଚୁନି ଚୁନି କାଟିକି ପକାଇ ଦେଇଛି। ଫାଇନାଲି ଏବେ ଚିଲି ରେଡ଼ି ହେଇଗଲାଣି। ଏବେ ରିଷି ତା ବାପା ପାଖରେ କାଖ ହେଇଛି, ବୁଲୁଛି। ତା ବାପା ତାକୁ ବୁଲଉଛନ୍ତି। ଦେଖନ୍ତୁ କେମିତି ବୁଲୁଛି। ବାବା, ତୁମେ ବୁଲୁଛ? ବାବା, ତୁମେ ବାପା ସହ ବୁଲୁଛ? ବୁଲ ବୁଲ। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ।